ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହାତରେ ମତ୍ସ୍ୟ ରେଖା। ମତ୍ସ୍ୟରେଖା ହାତ ପାପୁଲିର କେଉଁ କେଉଁ ମୁଖ୍ୟ ରେଖା ଗୁଡ଼ିକରେ ଦେଖାଯାଏ ମତ୍ସ୍ୟରେଖା। ମତ୍ସ୍ୟରେଖା ଏକ ଭାଗ୍ୟଶାଳୀ ରେଖା। ମତ୍ସ୍ୟରେଖା ଯଦି ହାତରେ ଭାଗ୍ୟରେଖାରେ ଉପସ୍ଥିତ ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ନୀଚ କୂଳରେ ଜାତ ହେଲେ ମଧ୍ୟ ତାର ଚେଷ୍ଟା ବଳରେ, ତାର ଉଦ୍ୟମ ବଳରେ, ତାର ବିଦ୍ୟା ବଳରେ ଧନ, ଯଶ, ସମ୍ମାନ ଏଗୁଡ଼ିକ ଲାଭ ଘଟେ। ମତ୍ସ୍ୟରେଖା ବିଷୟରେ ସମସ୍ତେ ଶୁଣିଥିବେ, ହାତରେ ମତ୍ସ୍ୟରେଖା। କିନ୍ତୁ ମତ୍ସ୍ୟରେଖା କେଉଁ ସ୍ଥାନରେ ଅବସ୍ଥାନ କରେ, ତାର କି କି ପ୍ରକାର ଫଳ ମିଳେ? ଆଜିର ବିଷୟବସ୍ତୁ ଯେ ମତ୍ସ୍ୟରେଖା ରୁ ଭବିଷ୍ୟତ। ମତ୍ସ୍ୟରେଖା ଏକ ଭାଗ୍ୟଶାଳୀ ରେଖା ଅଟେ। ହାତ ପାପୁଲିର କେଉଁ ସ୍ଥାନରେ ସେ ତାହା ଅବସ୍ଥାନ କରିଥାଏ, ଚିତ୍ର ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ ମଧ୍ୟ କରନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ ମତ୍ସ୍ୟରେଖା ହାତରେ କେଉଁ ସ୍ଥାନରେ ଉପସ୍ଥିତ ଥାଏ। ଦେଖନ୍ତୁ, ଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇ ଶନି ପର୍ବତ ଯାଏଁ ଲମ୍ବିଥାଏ। ଇଏ ହେଉଛି ଶନିଙ୍କ ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି। ଶନିଙ୍କ ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି ମୂଳ ଦେଶ ହେଉଛି ଏଇଟା ଶନିଙ୍କର ପର୍ବତ। ଶନିଙ୍କ ପର୍ବତକୁ ଭାଗ୍ୟରେଖା ସ୍ପର୍ଶ କରିଥାଏ ଏବଂ ହାତରେ ମତ୍ସ୍ୟରେଖା ଏଇ ମଣିବନ୍ଧ ପାଖରେ ଅବସ୍ଥାନ କରିଥାଏ। ଅର୍ଥାତ୍ ମତ୍ସ୍ୟରେଖା ଏଇଭଳି ଭାବରେ ଦେଖାଯାଏ। ଦେଖନ୍ତୁ, ମତ୍ସ୍ୟ ମାଛ ଆକୃତିର ଏକ ରେଖା ମଣିବନ୍ଧ ରେଖାକୁ ସ୍ପର୍ଶ କରିଥାଏ। ଏହା ଲେନ୍ସ ମାଧ୍ୟମରେ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ। ମଣିବନ୍ଧରେ ଚାରୋଟି ରେଖା ଦେଖାଯାଏ। ଉପର ମଣିବନ୍ଧ ରେଖାରେ ସ୍ପର୍ଶ କରିଥାଏ। ଏଇଭଳି ମତ୍ସ୍ୟ ଆକୃତିର ଗୋଟେ ରେଖା ମାଛ ଆକୃତିର ହୋଇ ତା ଦେହରୁ ଭାଗ୍ୟରେଖା ଶନିଙ୍କ ପର୍ବତକୁ ଲମ୍ବିଥାଏ। ତାହେଲେ ବି ଜାତକରେ ବା ହସ୍ତରେଖାରେ ରବି, ଏଇଟା ହେଉଛି ରବି ରେଖା। ରବି ରେଖାର ଉପସ୍ଥିତି ଥାଏ ଏବଂ ଏଇଟା ଜୀବନ ରେଖା ସୁନ୍ଦର ଭାବରେ ଥାଏ। ଦେଖନ୍ତୁ, ଏଇଟା ହେଉଛି ମତ୍ସ୍ୟରେଖା। ମତ୍ସ୍ୟରେଖାର ଅବସ୍ଥାନ ଥିବ, ରବି ରେଖା ଥିବ ଏବଂ ଜୀବନ ରେଖା ଥିବ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାର ନିଜ ଉଦ୍ୟମ ବଳରେ, ନିଜର ସାହସ ବଳରେ, ନିଜର ବିଦ୍ୟା ବଳରେ ନିଜେ ଧନ, ସମ୍ମାନ, ପ୍ରତିଷ୍ଠା ଏଗୁଡ଼ିକ ତାର ଜୀବନରେ ପ୍ରାପ୍ତ କରିପାରିବ, ଯଦି ମତ୍ସ୍ୟରେଖା ଭାଗ୍ୟରେଖାରେ ଅବସ୍ଥାନ କରିଛି। ମତ୍ସ୍ୟରେଖା ଭାଗ୍ୟରେଖା ବ୍ୟତୀତ କେତେ ଗୁଡ଼ିଏ ରେଖାରେ ଅବସ୍ଥାନ କରିଥାଏ। ବର୍ତ୍ତମାନ ଭାଗ୍ୟରେଖା ପରେ ଆମେ ଦେଖିବା ଜୀବନ ରେଖାରେ ବି ମଧ୍ୟ ମତ୍ସ୍ୟରେଖା ଥାଏ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଏଇଟା ହେଉଛି ଶୁକ୍ରଙ୍କର ବଳୟ। ଶୁକ୍ରଙ୍କର ବଳୟ। ଏଇଟା ହେଉଛି ଜୀବନ ରେଖା ବା ପ୍ରାଣ ରେଖା ବା ଫାଦର ଲାଇନ୍ ବା ପିତୃରେଖା ବୋଲି କୁହାଯାଉଛି। ଯଦି ପିତୃରେଖାରେ ବି ପିତୃରେଖାର ମତ୍ସ୍ୟ ଜୀବନ ରେଖାର ଶେଷ ଆଡ଼ିକି ଏଇଭଳି ଭାବରେ ମତ୍ସ୍ୟରେଖା ଦେଖାଯାଏ, ମଣିବନ୍ଧକୁ ଲାଗିଥାଏ। ଦେଖନ୍ତୁ, ମତ୍ସ୍ୟରେଖା ଯଦି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଜୀବନ ରେଖାର ଶେଷ ଆଡ଼ିକି ମଣିବନ୍ଧକୁ ସ୍ପର୍ଶ, ମଣିବନ୍ଧ ରେଖାକୁ ସ୍ପର୍ଶ କରିଥାଏ। ଏଇଭଳି ଭାବରେ ମତ୍ସ୍ୟ ଆକୃତିର ଏକ ରେଖା ଦେଖାଯାଏ, ଏଇ ରେଖା। ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ଜୀବନରେ ମାନ, ସମ୍ମାନ, ଯଶ, ଖ୍ୟାତି, ପ୍ରତିଷ୍ଠା, ଧନ ଏଗୁଡ଼ିକ ଶେଷ ଜୀବନରେ ପ୍ରାପ୍ତ କରେ। ଅର୍ଥାତ୍ 40 ବର୍ଷ ପରେ ତାର ଏସବୁ ପ୍ରାପ୍ତି ହୁଏ। ସେ ଧାର୍ମିକ ଆଚରଣ କରେ ଏବଂ ସମସ୍ତଙ୍କୁ ସାହାଯ୍ୟ କରେ ଓ ସାମାଜିକ କାର୍ଯ୍ୟ ଏବଂ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରି ସେ ମଧ୍ୟ ନାମ, ଯଶ, ଖ୍ୟାତି ଅର୍ଜନ କରେ।
ଯଦି ଜୀବନ ରେଖାରେ ଏଇଭଳିଆ ମତ୍ସ୍ୟ ରେଖା ଦେଖାଯାଉଛି ମଣିବନ୍ଧ ପାଖରେ ମତ୍ସ୍ୟାକୃତିର, ଏଇଟା ଅତି ଛୋଟ ଭାବରେ ଦେଖାଯାଏ, ଲେନ୍ସ ମାଧ୍ୟମରେ ଦେଖିଲେ ତାହା ଭଲ ଭାବରେ ଜାଣିପାରିବେ। ଯଦି ମତ୍ସ୍ୟାକୃତିର ଏଇଭଳି ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଭାଗ୍ୟଶାଳୀ, ଧନବାନ ଏବଂ ଧାର୍ମିକ ଚେତନାଯୁକ୍ତ ଏବଂ ଧର୍ମପରାୟଣ, ଈଶ୍ୱର ବିଶ୍ୱାସୀ, ଭକ୍ତି ଶ୍ରଦ୍ଧା ଏଗୁଡ଼ିକ ତାର ମନରେ ଶେଷ ଜୀବନରେ ଜାତ ହୁଏ, ଯଦି ଜୀବନ ରେଖାର ଶେଷ ଭାଗରେ ଏଇଭଳି ଭାବରେ ମତ୍ସ୍ୟ ରେଖା ଦେଖାଯାଉଛି। ମତ୍ସ୍ୟରେଖା ଅନେକ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର କ୍ଷେତ୍ରରେ ବିଭିନ୍ନ ପ୍ରକାର ରେଖାରେ ଅବସ୍ଥାନ କରିଥାଏ। ମତ୍ସ୍ୟରେଖା ଏକ ଭାଗ୍ୟଶାଳୀ ରେଖା। ଯଦି ମତ୍ସ୍ୟରେଖା କୌଣସି ହାତ, ଯେକୌଣସି ବ୍ୟକ୍ତିଙ୍କର ହେଉ, ହାତ ପାପୁଲିରେ ଯଦି ଏଇଭଳି ଭାବରେ ମତ୍ସ୍ୟରେଖା ଯେକୌଣସି କ୍ଷେତ୍ରରେ ମଧ୍ୟ ମତ୍ସ୍ୟରେଖା ଦେଖାଯାଏ, ତାହେଲେ ତାହା ଏକ ଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟଶାଳୀ ଏବଂ ଧନବାନ, ପ୍ରତିଷ୍ଠା, ସମ୍ମାନ, ଖ୍ୟାତି, ଯଶ ଅର୍ଜନ କରେ। ଯଦି ବୁଦ୍ଧ ରେଖାରେ ଏଇଭଳି ମତ୍ସ୍ୟରେଖା ଦେଖାଯାଉଛି, ଦେଖନ୍ତୁ, ଏଇଟା ହେଉଛି ବୁଦ୍ଧ ରେଖା। ଏ କାହିଁକି ବୁଦ୍ଧ ରେଖା କୁହାଯାଉଛି ନା, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ତଳ ଦେଶ ହେଉଛି ବୁଦ୍ଧଙ୍କର ପର୍ବତ। ଏଇଟା ହେଉଛି ବୁଦ୍ଧଙ୍କର ପର୍ବତ। ବୁଦ୍ଧ ପର୍ବତକୁ ଯଦି ବୁଦ୍ଧଙ୍କ ପର୍ବତକୁ, ଏଇଟା ହେଉଛି ବାଣିଜ୍ୟ ରେଖା ବା ବ୍ୟବସାୟ ରେଖା। ତାହେଲେ ବ୍ୟବସାୟ ବାଣିଜ୍ୟରେ ଯଦି ଏଇଭଳି ଭାବରେ ମତ୍ସ୍ୟ ଆକୃତିର ହେଇ ରେଖା ଦେଖାଯାଏ, ଦେଖନ୍ତୁ, ମତ୍ସ୍ୟ ଆକୃତିର ହେଇକି ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟରେ ସେ ବ୍ୟକ୍ତି ଲାଭବାନ ହୁଏ ଏବଂ ତାର ଜୀବନ ସାର୍ଥକ ହୁଏ। ସେ ବ୍ୟବସାୟ ପ୍ରତିଷ୍ଠାନରେ ଉତ୍ତରୋତ୍ତର ଉନ୍ନତି ଶେଷ ଜୀବନକୁ କରେ। ତାହା ଧନ, ସମ୍ମାନ, ସ୍ତ୍ରୀ ସୁଖ, ପରିବାର ସୁଖ, ସନ୍ତାନ ସୁଖ ଏବଂ ବ୍ୟବସାୟରେ ନାମ ଯଶ ଖ୍ୟାତି ଅର୍ଜନ କରେ। ଯଦି ବୁଦ୍ଧ ରେଖାରେ ଏଭଳି ଭାବରେ ମତ୍ସ୍ୟ ରେଖା ଦେଖାଯାଉଛି, ଯାହା ମଣିବନ୍ଧକୁ ସ୍ପର୍ଶ ବା ମଣିବନ୍ଧ ରେଖାକୁ ଏଭଳି ଭାବରେ ସ୍ପର୍ଶ କରିଛି, ତାହେଲେ ମତ୍ସ୍ୟରେଖା ଦ୍ୱାରା ଏଇ ଜୀବନ ରେଖା ହେଉ, ଭାଗ୍ୟରେଖା ହେଉ ବା ବୁଦ୍ଧ ରେଖା ହେଉ, ଏଗୁଡ଼ିକର ବଳ ବୃଦ୍ଧି ହୁଏ ଏବଂ ଏଗୁଡ଼ିକର ପୂର୍ବ ଭାଗ୍ୟଫଳ ତାକୁ ସାଥ ଦିଏ। ତେଣୁକରି ସେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ, ବ୍ୟବସାୟରେ ସଫଳତା, ବ୍ୟବସାୟରେ ସଫଳ ଏବଂ ନାମ ଯଶ ଖ୍ୟାତି ଅର୍ଜନ କରେ। ଯଦି ମତ୍ସ୍ୟରେଖା ବୁଦ୍ଧଙ୍କର ରେଖାରେ ଅବସ୍ଥାନ କରିଛି, ଏଇଭଳିଆ ଚିତ୍ର ମାଧ୍ୟମରେ ଦେଖନ୍ତୁ ଠିକ୍ସେ। ତେଣୁକରି ନିଶ୍ଚିତ ଭାବରେ ଏହା ମତ୍ସ୍ୟରେଖା ବିଷୟରେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଆଗକୁ ଉପସ୍ଥାପନ ହେବ। ତେଣୁକରି ନିଶ୍ଚିତ ଗୋଟେ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।